ଗୋଟି ଗୋଟି ଘଟଣାକୁ ଏ ସୂର୍ଯ୍ୟ ଆଜି ଯେମିତି ବଖାଣି ଦେଉଛି। ଯୁଗ ଯୁଗ ତଳର ପ୍ରଭୁ ରାମଙ୍କ ସମୟର ସେହି ସୂର୍ଯ୍ୟ ଏବେ ବି ସେମିତି ଚମକୁଛି। ରାମନବମୀ ଅବସରରେ ଅଯୋଧ୍ୟାରେ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ କପାଳରେ ସୂର୍ଯ୍ୟ କିରଣର ତିଲକ ଲଗାଯାଇଛି। ମନ୍ଦିର ଭିତରେ ରାମ ମୂର୍ତ୍ତି ପ୍ରତିଷ୍ଠା ହେବା ପରେ ଏହା ହେଉଛି ପ୍ରଥମ ରାମନବମୀ। ବିଜ୍ଞାନର ଫର୍ମୁଲା ଅନୁସାରେ ଏହାକୁ ସମ୍ପନ୍ନ କରାଯାଇଛି। କିନ୍ତୁ ଆଲୋକ ଯେଉଁଭଳି ଭାବେ ଶ୍ରୀରାମଚନ୍ଦ୍ରଙ୍କ ମସ୍ତକରେ ପଡ଼ିଥିଲା, ସେ ଆଲୋକକୁ ଦେଖି ଲୋକମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ସମସ୍ତେ ଭାବିଥିଲେ ଆଜିର ସୂର୍ଯ୍ୟ ଭଗବାନ ଶ୍ରୀରାମଙ୍କ ଯୁଗର ସୂର୍ଯ୍ୟ। ତେବେ ବୈଜ୍ଞାନିକମାନେ ଏନେଇ ଯଥେଷ୍ଟ ଗବେଷଣା କରିଲା ପରେ, ପରୀକ୍ଷଣ କରିଲା ପରେ ସୂର୍ଯ୍ୟର ଆଲୋକକୁ ସଫଳତାର ସହିତ ଭଗବାନ ରାମଙ୍କ ମସ୍ତକ ଛୁଆଇଛନ୍ତି। ତେବେ 500 ବର୍ଷ ପରେ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷଙ୍କର ସୂର୍ଯ୍ୟ ତିଲକ ହୋଇଛି।